ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲ ଥିବେ। ତ ଠାକୁରଙ୍କ ଦ୍ୱାରା ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଆଉ ତ ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ତ ଏଠି ମାନେ ଭିଡ଼ିଓ ବନେଇ ହେଉଛି କିନ୍ତୁ ପକେଇ ହେଉନି। ତ ସେଥିପାଇଁ ଭିଡ଼ିଓ ବନେଇ ହଉ ମାନେ ବନେଇବା ପାଇଁ ଇଚ୍ଛା ହେଉନି। ତ ଅପଲୋଡ଼ ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ଭିଡ଼ିଓ ବନଉନାହିଁ। ତ କେତେବେଳେ କେମିତି ଗୋଟେ ଗୋଟେ ବନଉଛି ଛୋଟ ମାନେ ଭିଡ଼ିଓ, ମାନେ ବେଶୀ ଟାଇମ୍ ନୁହଁ। ତ ଛୋଟ ଛୋଟ ବନେଇକି ତ ମୁଁ ଗୋଟେ ଗୋଟେ ପକାଉଛି। ତ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ ଆଉ ଏଇ ଭିଡ଼ିଓରେ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଭିଡ଼ିଓରେ ପକାଇବି। ତ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ thank you. ପୂଜା ସରିଗଲାଣି, ତ ଏବେ ରୋଷେଇ ହେବ। ମାନେ ସକାଳର କାମ ସରିଗଲାଣି, ତ ଏବେ ରୋଷେଇ ହେବ। ରୋଷେଇ ପାଇଁ ମୁଁ ଆଜି କ'ଣ କରିଛି ମାନେ ଦେଖନ୍ତୁ। ଏଇଟା ହେଉଛି କଲରା। କଲରା ଫାଷ୍ଟ ଚିପ୍ସ କରି ଖାଇଥିଲୁ, ତାପରେ ଭଜା କରି ଖାଇଥିଲୁ। ତାପରେ ମୁଁ ଭାବିଲି ଟିକେ କଲରା ଆଜି ଟିକେ ମାନେ ଯେଉଁ ଖଟା ମସଲା ଦେଇକି ଚଡ଼ଚଡ଼ା ଟାଇପ୍ର କରନ୍ତି, ଟିକେ କରିବି। ତ କଲରା ଆଳୁକୁ ସିଝେଇ ଦେଇଛି। କାହିଁକି ଭାଜିକି କରି ହେଇଥାନ୍ତା, ତ ମୁଁ ସିଝେଇଲି। କାହିଁକି ନା ମୁଁ ସିଝେଇଲି, ଯେଉଁ କଲରାଟା ନୁହଁ ପୁରା ପିତା ଲାଗୁଛି। ତ ସିଝେଇକି ତା ପାଣିଟା କାଢ଼ିଦେଲେ ତା ପିତା ଅଂଶଟା ଟିକେ ପଳେଇଯିବ। ତ ବହୁତ ପିତା ଲାଗୁଛି, ତ ସେଥିପାଇଁ ମୁଁ ତାକୁ ଫାଷ୍ଟ ସିଝେଇ ଦେଲି। ସିଝେଇ ଦେଇକି ତାକୁ ରଖିଛି। ତାପରେ ମୁଁ ମସଲା ସଜାଡ଼ି ନାହିଁ, ମସଲା ସଜାଡ଼ିବି। ସଜାଡ଼ିକି ତାପରେ ମୁଁ ୟାକୁ ରୋଷେଇ କରିବି। ତ ଆଜି ଶୁକ୍ରବାର ଅଛି, ତ ଆଇଁଷ ଟିକେ ନହେଲେ ହେବନି। ତ କିଛି ନାହିଁ, ଅଣ୍ଡା ଅଛି, ତ ଅଣ୍ଡାରେ ମୁଁ ଯାହା କରିବା କଥା କରିବି। ଆଉ ତ ଏକୁଟିଆ ଖାଇବି, ସିଏ ନାହାନ୍ତି, ଯାଇଛନ୍ତି ତାଙ୍କ ଡ୍ୟୁଟିରେ ଯାଇଛନ୍ତି। ତ ସେ ଆସିବେ ହେଇଯିବ ବୋଧେ କାଲି। ତ ଆସିଲେ 6:30ର, ଆଜି ବି ସେମିତି 6:30 କି 7ଟା ପ୍ରାୟ ହେଇଯିବ। ତ ଆସନ୍ତୁ। ତ କ'ଣ କରିବି, ଏକୁଟିଆ ଦିନ ସାରା ଏକା ପୁରା ବୋରିଂ ଲାଗୁଛି। ଆଉ ଫୋନ୍ ସହିତ ହିଁ ମୋ ଟାଇମ୍ ଯାଉଛି। ତ ଏଠି ତ କିଛି ଆଉ ମାନେ କୁଆଡ଼େ ଯାଇ ହେଉନାହିଁ, କିଛି କରି ହେଉନାହିଁ। ତ ଫୋନ୍ ସହିତ ହିଁ ବେଶୀ ଟାଇମ୍ ଯାଉଛି। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏବେ ମୁଁ ପ୍ରାୟ ମସଲା ସବୁ ରେଡ଼ି କରିଦେଇଛି। ଆଉ ଟମାଟୋ ବି କାଟି ଦେଇଛି, ଗୋଟେ ଟମାଟୋ ନେଇଛି। ଆଉ ଅଦା ରସୁଣ ମାନେ ଛେଚିକି ନେଇଛି। ପିଆଜ ମାନେ ଗୋଟେ ନେଇଛି ଆଉ କଞ୍ଚା ଲଙ୍କା ଗୋଟେ। ତ ୟାକୁ ମୁଁ ପୁରା ପାଣି ଭଲସେ ଛାଣିକି ରଖିଦେଇଛି। ଏବେ ଆମେ ତିଆରି କରିବା କ'ଣ ଏଟା କଲରାର ଚଡ଼ଚଡ଼ି। ଦେଖନ୍ତୁ, ପିଆଜ ପ୍ରାୟ ହେଇଗଲାଣି। ଯେହେତୁ ଆମେ ଅଦା ରସୁଣଟାକୁ ଛେଚିଛେ, ମାନେ ମୁଁ ଛେଚିଥିଲି, ତ ତାକୁ ଆମେ ୟା ଦେହରେ ପକାଇଦେବା। ମାନେ ସେଟା ବି ଟିକେ ଯେମିତି ସିଝିଗଲା ଟାଇପ୍ର ଯିବ, ସେଥିପାଇଁ ମୁଁ ଅଦା ରସୁଣ ଏବେ ପକାଇଦେଲି। ତ ଏବେ ମାନେ ସେଇ ଅଦା ରସୁଣ ଟିକେ କଲର୍ ପଳେଇ ଆସିଲା, ତ ମୁଁ ଏବେ ଟମାଟୋ ପକାଇଦେଲି। ଟମାଟୋଟା ଟିକେ ଭଲସେ ସିଝିଗଲେ ତାପରେ ଭଲ ହେବ। ଆଉ ଟମାଟୋ ମାନେ ପାଚି ନାହିଁ, ତ ଟିକେ ଭଲସେ ତାକୁ ସିଝେଇବା ପାଇଁ ପଡ଼ିବ। ଏବେ ୟା ଦେହରେ ଆମେ ସବୁ ମସଲା ପକାଇଦେବା। ମସଲା ମାନେ କ'ଣ, ଛେଚା ମସଲା ତ ଦିଆହେଇଥିଲା, ଆଉ ରହିଲା ଗୁଣ୍ଡ ମସଲା। ତ ଇଏ ହେଉଛି ଜିରା ଗୁଣ୍ଡ, ମୁଁ ଏବେ ଜିରା ଗୁଣ୍ଡ ପକାଇଦେଲି। ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ମୁଁ କମ୍ ଦେବି, କାହିଁକିନା ମୁଁ ରାଗ ବେଶୀ ଖାଇପାରେନି। ତ କଞ୍ଚା ଲଙ୍କା ଫାଷ୍ଟ ଦେଇଛି, ତ ସେଇ ଅନୁସାରେ ମୁଁ ଲଙ୍କା ଗୁଣ୍ଡ ଅଳ୍ପ ଦେଲି। ତ ଏବେ ହଳଦୀ ପଡ଼ିନାହିଁ, ହଳଦୀ ପକାଇବା। ଏବେ ଆମର ହଳଦୀ ପଡ଼ିଗଲା। ଇଏ ହେଉଛି ଖଟା। ତ ଖଟା ବି ଟିକେ ଲାଷ୍ଟରେ ଦେବା, ଚକୁଡ଼ିକି ତା ପାଣି। ମାନେ ଆପଣମାନେ ସମସ୍ତେ ଭାବୁଥିବେ ନା, ମାନେ ଖଟା କେଉଁଠୁ ଆସିଲା? ତ ଏଠି ତ କେଉଁଠି କ'ଣ ଜିନିଷ ମିଳୁଛି ତ ଆମେ ଭଲସେ ଜାଣିନୁ। ତ ଘରୁ ପ୍ରାୟ ସବୁ ଜିନିଷ ନେଇକି ଆସିଥିଲୁ।
ଖଟା ବି ମୁଁ ଘରୁ ନେଇକି ଆସିଥିଲି। ମୋତେ ଯାହା ଯାହା ପସନ୍ଦ, ଆମ୍ବୁଲ ଖଟା ନେଇକି ଆସିଥିଲି। ତ ମୁଁ ମାନେ ତରକାରୀରେ ଦେବା ପାଇଁ, ଖାଇବା ପାଇଁ ବି ତ ମୁଁ ସବୁ ଯୋଗାଡ଼ କରିକି ଘରୁ ନେଇକି ଆସିଛି। ତ ଆମର ମସଲା ହେଇଗଲା, ଏବେ ଦେଖିବା। ଏବେ ମସଲା ପ୍ରାୟ ସିଝିଗଲାଣି। ଏବେ ଏଇ ଯେଉଁ କଲରାଟା, କଲରା ଆଳୁ ମୁଁ ସିଝେଇକି ରଖିଥିଲି, ତାକୁ ପାଣି ନିଗାଡ଼ିକି ସେଇଟାକୁ ଏବେ ୟା ଦେହରେ ପକାଇଦେବା। ମୋତେ କଲରା ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ସେଥିପାଇଁ ମୁଁ ମାନେ କଲରା ମୋତେ ଭଲ ଲାଗେ, କିନ୍ତୁ ଅତିରିକ୍ତ ପିତା ଲାଗିଲେ ମୋତେ ମାନେ ଭଲ ଲାଗେନି। କାହାକୁ ଏତେ ଭଲ ଲାଗେନି ଅତିରିକ୍ତ ପିତା ଲାଗିଲେ। ତ ହାଲକା ହାଲକା ପିତା ରହିବ, ଠିକ୍ ଅଛି। ତ ଏଇ କଲରାଟା ମୋତେ ଅତିରିକ୍ତ ପିତା ଲାଗିଲା, ତ ସେଥିପାଇଁ ମୁଁ ଗୋଟେ ନୂଆ ପ୍ରକାରର କରିବା ପାଇଁ ଚେଷ୍ଟା କଲି। ଏବେ ମୁଁ ୟା ଦେହରେ ଖଟା ପାଣି ଆଡ଼୍ କରିଦେଲି। ତାପରେ ଟିକେ ପାଣି, ଟିକେ ଆଉ ପାଣି ମରିଯାଉ, ତାପରେ ମାନେ ସରିଯିବ, ମାନେ ହେଇଯିବ କଲରା ଚଡ଼ଚଡ଼ି। ମୋତେ ଏଇଟା ଭଲ ଲାଗେ ଖାଇବା ପାଇଁ। ଏଇଟା ହେଇଗଲା, ଏବେ ମୁଁ ୟାକୁ କାଢ଼ିଦେଲି। ତାପରେ ଅଣ୍ଡା ତରକାରୀ କରିବି। ତ ଆଜି ମାନେ ଆଜି ମୋ ପତିଦେବ ନାହାନ୍ତି, ତ ଯାଇଛନ୍ତି ତାଙ୍କ କାମରେ। ଆଜି ଗୋଟେ ଅଲଗା ପ୍ରକାରର ଅଣ୍ଡା ତରକାରୀ କରିବି, ଆଉ ସେଇଟା ମାନେ ମୁଁ ରେସିପିଟା ବି ପୁରା ପକାଇବି ଭିଡ଼ିଓରେ, ଦେଖିବେ ମୁଁ କେମିତି ଅଣ୍ଡା ତରକାରୀ କରିଛି। ସବୁବେଳେ ଗୋଟା ଅଣ୍ଡା ଭାଜିକି ଆମେ ତରକାରୀ କରନ୍ତି, ତ ମୁଁ ଆଜି ଗୋଟେ ଅଲଗା ପ୍ରକାର କରିବି। ତ କେମିତି କରିଛି ଦେଖନ୍ତୁ। ଏବେ ମୁଁ ଆଳୁ କାଟିକି ମାନେ ସିଝେଇବା ପାଇଁ ପକାଇଦେଲି। ତ ଆଳୁ ମୁଁ ଆଜି ଅଲଗା ପ୍ରକାର କାଟିଛି, ମାନେ ଗୋଲ ଗୋଲ ଟାଇପ୍ର, ତ ପତଳା ପତଳା କରି କାଟିଛି। କାହିଁକି କାଟିଛି ପୁରା ମାନେ ଏଇ ରେସିପିଟା ପୁରା ଦେଖିଲେ ଜାଣିପାରିବେ ମୁଁ କାହିଁକି ଏମିତି ଆଳୁ କାଟିଛି। ଆମର ଆଳୁ ସିଝିଗଲା, ତ ମୁଁ ଆଳୁ କାଢ଼ିଦେଲି। ତାପରେ ଏଠି କରେଇ ବସେଇଛି, ଏପଟେ ଅଣ୍ଡା ଅଛି, ଏପଟେ ମୁଁ ସବୁ ମସଲା ସଜାଡ଼ିକି ରଖିଦେଇଛି, ପିଆଜ, ଟମାଟୋ, ଅଦା ରସୁଣ ଛେଚା। ଏବେ ଅଣ୍ଡାଟାକୁ ପକାଇବା, ତେଲ ବି ପକାଇ ଦେଇଛି। ମୁଁ ଅଣ୍ଡାଟା ପକାଇଦେଲି। ୟାପରେ ଲୁଣ, ମାନେ ଖାଲି ଲୁଣ ଛିଞ୍ଚିମି, ଆଉ କିଛି ବି ନୁହଁ, ହଳଦୀ, ଲୁଣ ହଳଦୀ। ଏଥିରେ ଲୁଣ ହଳଦୀ ପକାଇଦେଲି। ଏବେ ମୁଁ ୟାକୁ ମାନେ ନଉଟେଇ ଦେଲି। ତ ଗୋଟେ ପଟ ହେଇଗଲା, ତ ଆଉ ଗୋଟେ ପଟ ବି ହେଇଯାଉ। ତ ଆଜି କେତେ ଦିନ ପରେ ଟିକେ ଟିକେ ଖରା ଦେଖେଇଛି, ଭଲ ଲାଗୁଛି ଦେଖିକି। ତ ମାନେ ଗୋଟେ ଲୁଗା ଶୁଖେଇଲେ 3 ଦିନ ପରେ ସେ ଶୁଖେ, ଆଉ ଆଜି ଟିକେ ଖରା ଦେଖାଉଛି କ'ଣ। ତ ଏବେ ମୁଁ ସବୁ ମସଲା ପକାଇଦେଲି। ତ ମୁଁ ମାନେ ଯାହା ଯାହା ପକାଇଲି ବନେଇ ପାରିଲିନି ଭିଡ଼ିଓ, କାହିଁକିନା ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ମୁଁ ମସଲା ପକାଇ ଦେଇଛି, ଟମାଟୋ ବି ପକାଇ ଦେଇଛି। ତା ଦେହରେ ମାନେ ଗୁଣ୍ଡ ମସଲା ଖାଲି ହଳଦୀ, ଲଙ୍କା ଆଉ ଗରମ ମସଲା ଦିଆହେଇଛି। ତ ମୁଁ ଏଠି ତିଆରି ଗରମ ମସଲା, ଗୋଟା ଗରମ ମସଲାକୁ ଯେଉଁ ତିଆରି କୁଟା ହେଇକି ହୁଏ, ସେଇ ମସଲା ମୁଁ ଦେଇଛି। ତ ଏବେ ମୁଁ ଆଳୁ ପକାଇଦେଲି ମାନେ କଷିବା ପାଇଁ। ତା ସହିତ ଆଳୁକୁ ଟିକେ କଷିବି, କଷିକି ପାଣି ଦେବି, ତାପରେ ମୁଁ ଅଣ୍ଡା, ଏଇ ଅଣ୍ଡା ଯେଉଁ କାଢ଼ିକି ରଖିଛି ତାକୁ ପକାଇବି। ତ ଏମିତି କେବେ କରିନି, ଫାର୍ଷ୍ଟ ଟାଇମ୍ କରିଛି। ତ ଆଜି ଟିକେ ନୂଆ ପ୍ରକାର ରୋଷେଇ କରିବି, ତ ଖାଇବା ଟିକେ ନୂଆ ପ୍ରକାର କରିକି। ଆଉ ତରକାରୀରେ ପାଣି ଦେଇଦେଲି, ତ ପାଣି ଫୁଟିଲାଣି। ତ ମୁଁ ସେଇ ଅଣ୍ଡା ଯେଉଁ ପିଠା କରିକି ରଖିଥିଲି ତାକୁ ମୁଁ ପକାଇଦେଲି। ତାପରେ ଫୁଟିବ, ପାଣି ମରିବ, ଟିକେ ଅଳ୍ପ ପାଣି ରଖିବି, ତାପରେ ହେଇଗଲା ତରକାରୀ। ଆଉ